ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଉଁ ସବୁ ଫଳ, ପନିପରିବା କିମ୍ବା ଅନ୍ୟ କୌଣସି ଖାଦ୍ୟ ଖାଇଲେ ଆମର ଯେଉଁ ଭୟଙ୍କର ରୋଗ କର୍କଟ ରୋଗ ହେଉଛି, ସେଇଟା କଣ୍ଟ୍ରୋଲରେ ରହିଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କେଉଁ ସବୁ ଖାଦ୍ୟ ଖାଇଲେ କର୍କଟ ରୋଗ କଣ୍ଟ୍ରୋଲରେ ରହିଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଆପଣମାନେ ପ୍ରତିଦିନ ଟିଭିରେ କିମ୍ବା ଖବରକାଗଜରେ ପଢ଼ୁଥିବେ କି ପ୍ରତିଦିନ କେହି ନା କେହି କର୍କଟ ରୋଗରୁ ତାଙ୍କର ଦେହାନ୍ତ ହେଉଥିବ। କିନ୍ତୁ କର୍କଟ ରୋଗ କ'ଣ, କର୍କଟ ରୋଗ କ'ଣ ପାଇଁ ହୋଇଥାଏ ଏବଂ କର୍କଟ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଯଦି ଆପଣ ଏଇ ଭିତରୁ କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓର ଯେଉଁ I icon ଆସୁଛି, ସେଠି ଯାଇକି ଆପଣ ଜାଣିପାରିବେ କି କର୍କଟ ରୋଗ କ'ଣ, କର୍କଟ ରୋଗ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ କର୍କଟ ରୋଗ ହେବାର କାରଣ କ'ଣ ସବୁ ରହିଛି। ଏବଂ ଏହିତକ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କର୍କଟ ରୋଗ କିପରି ଭୟଙ୍କର ହୋଇଥାଏ। କିନ୍ତୁ ଏବେ ଆମେ ଆଲୋଚନା କରିବା କେଉଁ ସବୁ ଖାଦ୍ୟ ଖାଇଲେ ଆମର କର୍କଟ ରୋଗ କଣ୍ଟ୍ରୋଲରେ ରହିଥାଏ। ପ୍ରଥମ ହେଉଛି ବ୍ରକଲି। ବ୍ରକଲି ହେଉଛି ଗୋଟେ ପ୍ରକାରର କୋବି। ସେଇଟା ଆପଣଙ୍କୁ କୌଣସି ବି ପ୍ରକାର ସୁପର ମାର୍କେଟରେ ମିଳିଯିବ। ଆପଣ ଯଦି ପ୍ରତିଦିନ ଅଧ କପ୍ ବ୍ରକଲି ଦରସିଝା କରିକି ଖାଇବେ, ତାହେଲେ ଯେଉଁମାନଙ୍କର ସ୍ତନରେ ହୋଇଥିବା କର୍କଟ ରୋଗ ଅଛି, ସେଇମାନଙ୍କର କଣ୍ଟ୍ରୋଲ ହୋଇଥାଏ। ଯେହେତୁ ବ୍ରକଲିରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ କର୍କଟ ରୋଗ କିମ୍ବା କ୍ୟାନ୍ସର ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ବ୍ରୋକଲିରେ ସଲଫୋରଫେନ୍ ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ କର୍କଟ ରୋଗର ଯେଉଁ ସେଲ୍ ଅଛି ସେଇଗୁଡ଼ାରେ କମେଇବା ପାଇଁ ଏବଂ ଆମକୁ କର୍କଟ ରୋଗରୁ ଦୂରରେ ରଖିବା ପାଇଁ ସାହାଯ୍ୟ କରିଥାଏ। ତା ସହିତ ମହିଳାମାନଙ୍କ ପାଇଁକି ବ୍ରକଲି ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମକୁ ବ୍ରେଷ୍ଟ କ୍ୟାନ୍ସରରୁ ଦୂରେଇ ମଧ୍ୟ ଥାଏ। ତା ସହିତ ଯଦି ଆପଣଙ୍କୁ ବ୍ରକଲି ନ ମିଳୁଛି, ତାହେଲେ ଆପଣ ଗାଜର ମଧ୍ୟ ଖାଇପାରିବେ। ଯେହେତୁ ଆପଣ ସମସ୍ତେ ଦେଖିଥିବେ କି ଗାଜର ଗୋଟେ ଏହି ପ୍ରକାର ପରିବା, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଗୋଟେ ଗ୍ଲାସ୍ ଗାଜର ରସ ପିଉଛନ୍ତି କିମ୍ବା ଗୋଟେ କପ୍ ଗାଜର ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେଉଁ କ୍ୟାନ୍ସର ସେଲ୍ ଅଛି ସେଇଗୁଡ଼ା ଧୀରେ ଧୀରେ ମରିଯାଇଥାଏ ଏବଂ ଆପଣ କର୍କଟ ରୋଗରୁ ଦୂରେଇ ଥାଆନ୍ତି। ଏଇଟା ଗୋଟେ 5 ଜଣିଆ ରିସର୍ଚ୍ଚରୁ ଜଣାପଡ଼ିଛି କି ଯଦି ଆପଣ ପ୍ରତିଦିନ ଗାଜର ଖାଇବେ, ତାହେଲେ ଆପଣଙ୍କର ପେଟରେ ହୋଇଥିବା କ୍ୟାନ୍ସର 26% ପର୍ଯ୍ୟନ୍ତ କମିଯାଇଥାଏ। ତା ସହିତ ଚେଷ୍ଟା କରିବେ ପ୍ରତିଦିନ ଆପଣ ମଞ୍ଜି ଜାତୀୟ ଖାଦ୍ୟ ଖାଇବା ପାଇଁ। ମଞ୍ଜି ଜାତୀୟ ଖାଦ୍ୟରେ ବହୁତ ମାତ୍ରାରେ ଫାଇବର ରହିଛି, ଯେଉଁଟା ଆମର କ୍ୟାନ୍ସର ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ସେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ତା ସହିତ ସବୁବେଳେ ଚେଷ୍ଟା କରିବେ ଆପଣ ପ୍ରଚୁର ମାତ୍ରାରେ କିମ୍ବା ବିଭିନ୍ନ ପ୍ରକାର କୋଳି ଖାଇବା ପାଇଁ। ବିଭିନ୍ନ ପ୍ରକାର କୋଳି ଖାଇବା ଦ୍ୱାରା ଆପଣଙ୍କର କ୍ୟାନ୍ସର ରୋଗ ଦୂର ହୋଇଥାଏ। ଯେହେତୁ କୋଳିରେ ବହୁତ ମାତ୍ରାରେ ଆନ୍ଥୋସାୟାନିନ୍ ଅଛି, ଯେଉଁଟା ଆମକୁ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆମର କର୍କଟ ରୋଗ ନ ହେବା ପାଇଁ ମଧ୍ୟ ଦେଇଥାଏ। ତା ସହିତ ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଥିଲା, ଯଦି ଆପଣ ଲଗାତାର 7 ଦିନ କୋଳି ଜାତୀୟ ଜିନିଷ ଖାଉଛନ୍ତି, ତାହେଲେ ଆପଣଙ୍କର 7% କ୍ୟାନ୍ସର ସେଲ୍ ଡେଭଲପ୍ କରିବାକୁ ଦେଇନଥାଏ ଏବଂ ଆପଣଙ୍କୁ କ୍ୟାନ୍ସରରୁ ମଧ୍ୟ ରକ୍ଷା କରିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ କୋଳି ଜାତୀୟ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର କୋଲୋରେକ୍ଟାଲ କ୍ୟାନ୍ସର ଦୂର ହୋଇଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ନ ଖାଇପାରିବେ କୋଳି ଖାଦ୍ୟ, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଡାଲଚିନି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଡାଲଚିନି ଆମକୁ ସୁସ୍ଥ ରଖିବାରେ, ତା ସହିତ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁକି ଯଦି ଆପଣ ସକାଳୁ ପ୍ରତିଦିନ ଉଷୁମ ଗ୍ଲାସ୍ ପାଣିରେ ଗୋଟେ ଛୋଟ ଚାମଚ ଡାଲଚିନିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଓଜନ କମିଥାଏ, ଆପଣଙ୍କ ଶରୀରରେ ଥିବା ବ୍ଲଡ଼ ସୁଗାର ଲେବୁଲ୍ କମିଥାଏ, ତା ସହିତ ଆପଣଙ୍କର କ୍ୟାନ୍ସର ସେଲ୍ ମଧ୍ୟ ମରିଯାଇଥାନ୍ତି, ଯେଉଁପାଇଁକି ଆପଣଙ୍କୁ କ୍ୟାନ୍ସର ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ବିଭିନ୍ନ ପ୍ରକାର ବାଦାମ ଖାଇପାରିବେ। ବିଭିନ୍ନ ପ୍ରକାର ବାଦାମ ଖାଇବା ଦ୍ୱାରା ଆପଣଙ୍କର କ୍ୟାନ୍ସର ହେବା ଦୂର ହୋଇଥାଏ, ଯେହେତୁ ବାଦାମରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବଂ ଧ୍ୟାନରେ ରଖିବେ, ପ୍ରତିଦିନ ଯଦି ଆପଣ ବାଦାମ ଖାଇବାକୁ ଇଚ୍ଛା କରୁଛନ୍ତି କ୍ୟାନ୍ସରରୁ ଦୂର ରହିବା ପାଇଁ, ତାହେଲେ ଆପଣ 4ଟାରୁ 5ଟି ବାଦାମ ପ୍ରତିଦିନ ଖାଇବେ। ତାଠୁ ଅଧିକା ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେତେବେଳେ ଆମ ଶରୀରକୁ ଅଧିକାରୁ ଅଧିକା ମାତ୍ରାରେ ଫ୍ୟାଟ୍ସ ଯିବ, ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବ। ଆମ ଓଜନ କମିବା ଜାଗାରେ କିମ୍ବା କ୍ୟାନ୍ସର ସେଲ୍ ମରିବା ଜାଗାରେ ବଢ଼ି ମଧ୍ୟ ପାରିଥାନ୍ତି। ସେଥିପାଇଁକି ଆପଣ ପ୍ରତିଦିନ ଯଦି 4ଟାରୁ 5ଟା ବିଭିନ୍ନ ପ୍ରକାର ବାଦାମ ଖାଉଛନ୍ତି, ତାହେଲେ ଆପଣଙ୍କର କ୍ୟାନ୍ସର ସେଲ୍ ମରିଥାଏ ଏବଂ ଆପଣଙ୍କର ଓଜନ ମଧ୍ୟ କମିଥାଏ। ଏବେ ଚାଲନ୍ତୁ ଜାଣିବା ଅନ୍ୟ କେତେ ଖାଦ୍ୟ ଯେଉଁଟା ଆମର କ୍ୟାନ୍ସର ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ହଳଦୀ ଗୋଟେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି କ୍ୟାନ୍ସର ପ୍ରପର୍ଟି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମର ବହୁତ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଆମେ ଆଗରୁ ବି ବହୁତ ଥର କହିଛୁ କି ରାତି ଶୋଇବା ବେଳେ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ କିମ୍ବା ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରରେ ଅଧା ଛୋଟ ଚାମଚ ହଳଦୀ ମିଶାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର କିମ୍ବା ଆପଣଙ୍କର ଖଣ୍ଡିଆ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଏବଂ ଆପଣ ଯଦି ହଳଦୀ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ କ୍ୟାନ୍ସର ମଧ୍ୟ ଭଲ ହୋଇଥାଏ, ଯେହେତୁ ହଳଦୀରେ କୁର୍କୁମିନ୍ ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ କ୍ୟାନ୍ସର ନ ବଢ଼େଇବାରେ ସାହାଯ୍ୟ କରିଥାଏ, ଯେଉଁପାଇଁକି ଆମେ କ୍ୟାନ୍ସରରୁ ଦୂରେଇ ରହୁଛେ। ନେକ୍ସଟ ଜିନିଷ ହେଉଛି, ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଆପଣ ସାଇଟ୍ରସ୍ ଫ୍ରୁଟ୍ସ, ୟା ମାନେ ହେଉଛି ଖଟା ଖାଦ୍ୟ ଖାଇପାରିବେ। ଖଟା ଖାଦ୍ୟ ଯେପରି ଲେମ୍ବୁ, କମଳା, ବାତାପି, ଏହି ପ୍ରକାର ଫଳ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ଯେହେତୁ ଏହିସବୁ ଫଳରେ ଭିଟାମିନ୍ ସି ରହିଛି, ଯେଉଁଟା ଆମର କ୍ୟାନ୍ସର ସେଲ୍କୁ ମାରିଦେଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ପ୍ରତିଦିନ ବିଭିନ୍ନ ପ୍ରକାର ଖଟା ଫଳ ଖାଉଛନ୍ତି, ଯେପରି ଲେମ୍ବୁ, କମଳା, ବାତାପି, ତାହେଲେ ଆପଣଙ୍କର ପାଚନ ଶକ୍ତି ଏବଂ ଆପଣଙ୍କ ଶ୍ୱାସକ୍ରିୟାରେ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଏବଂ ଆପଣଙ୍କ ଯଦି ପାଚନ ଶକ୍ତି ଏବଂ ଶ୍ୱାସକ୍ରିୟାରେ କର୍କଟ ରୋଗ ହେଉଛି, ତାହେଲେ ସେଇଟା ମଧ୍ୟ ଭଲ ହୋଇଯାଇଥାଏ। ନେକ୍ସଟ ଜିନିଷ ଆମେ ଚାଲନ୍ତୁ ଜାଣିବା କି ଯଦି ଆପଣ ମିରିକାଳି ମଞ୍ଜି ମଧ୍ୟ ଖାଇବେ, ତାହେଲେ ଆପଣଙ୍କର କ୍ୟାନ୍ସର ରୋଗ ଦୂର ହୋଇଥାଏ, ଯେହେତୁ ମିରିକାଳି ମଞ୍ଜିରେ ବହୁତ ମାତ୍ରାରେ ଫାଇବର ଏବଂ ଫ୍ୟାଟ୍ସ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ କ୍ୟାନ୍ସର ସେଲ୍ମାନଙ୍କୁ ବଢ଼ିବାକୁ ଦେଇନଥାଏ। ଏବଂ ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଯଦି ମହିଳାମାନେ ଦିନଯାକ ଭିତରେ ଅଧା ଛୋଟ ଚାମଚ କିମ୍ବା 1/4 ଛୋଟ ଚାମଚ ମିରିକାଳି ମଞ୍ଜି ଖାଉଛନ୍ତି, ତାହେଲେ ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହୋଇନଥାଏ ଏବଂ ସେମାନେ ଅନ୍ୟ ବହୁତ କ୍ୟାନ୍ସରରୁ ମଧ୍ୟ ଦୂରେଇ ରହିଥାନ୍ତି। ତା ସହିତ ଆପଣମାନେ ଜାଣିବା ଦରକାର କି ଟମାଟୋ ଖାଇବା ଦ୍ୱାରା ଆପଣଙ୍କର କ୍ୟାନ୍ସର ଦୂର ହୋଇଥାଏ, ଯେହେତୁ ଟମାଟୋରେ ଲାଇକୋପିନ୍ ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମର କ୍ୟାନ୍ସର ସେଲ୍କୁ ମାରିବାରେ ସାହାଯ୍ୟ କରିଥାଏ। ଯେହେତୁ ଟମାଟୋର ଯେଉଁ ନାଲି ରଙ୍ଗ ଆମର କ୍ୟାନ୍ସର ସେଲ୍କୁ ମାରିଦେଇଥାଏ ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସର ଯେଉଁ ଆମକୁ ହେଉଛି, ସେଇଗୁଡ଼ା ମଧ୍ୟ ହୋଇନଥାଏ। ତା ସହିତ ଟମାଟୋ ଗୋଟେ ଏହି ପ୍ରକାର ଫଳ, ଯେଉଁଟା ଆମକୁ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂର ମଧ୍ୟ ରଖିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଟମାଟୋ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ, ଯେହେତୁ ରସୁଣ ହେଉଛି ଗୋଟେ ପରିବା ଯେଉଁଥିରେ ଔଷଧ ଗୁଣ ପ୍ରଚୁର ମାତ୍ରାରେ ରହିଛି ଏବଂ ରସୁଣରେ ଥିବା ଆଲିସିନ୍ ଆମକୁ କ୍ୟାନ୍ସର ରୋଗରୁ ଦୂରେଇ ରଖିଥାଏ। ଏବଂ ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଯଦି ଆପଣ ପ୍ରତିଦିନ 2ରୁ 3ଟା ରସୁଣ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର ଏବଂ ଆପଣଙ୍କର ଲଙ୍ଗସ୍ କ୍ୟାନ୍ସର ମଧ୍ୟ କମିଯାଇଥାଏ। ତା ସହିତ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ମାଛ ମଧ୍ୟ ଖାଇପାରିବେ। ଯଦି ଆପଣ ସପ୍ତାହକୁ 3 ଦିନ କିମ୍ବା 4 ଦିନ ମାଛ ଖାଉଛନ୍ତି, ତାହେଲେ ଆପଣଙ୍କର କ୍ୟାନ୍ସର ହୋଇନଥାଏ। ଯେହେତୁ ମାଛରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମକୁ ସୁସ୍ଥ ରଖିବାରେ ଏବଂ କ୍ୟାନ୍ସର ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ମାଛ ଗୋଟେ ଏହି ପ୍ରକାର ଖାଦ୍ୟ ଯିଏ ଆମର କ୍ୟାନ୍ସର ରୋଗ ଦୂର କରିବାରେ ଏବଂ ଆମ ଶରୀରକୁ ଭିଟାମିନ୍ ଡି ଓ ଓମେଗା 3 ଅଧିକା ମାତ୍ରାରେ ଦେଇଥାଏ, ଯେଉଁଟା ଆମର କ୍ୟାନ୍ସର ରୋଗ ନ ହେବା ପାଇଁ ଭଲ ହୋଇଥାଏ। ତା ସହିତ ଆପଣଙ୍କୁ ଯଦି କ୍ୟାନ୍ସର ଅଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ୟା ଭିତରେ ଥିବା କୌଣସି ବି ଖାଦ୍ୟ ଡକ୍ଟରଙ୍କ ପଚାରିକି ଖାଆନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ। ତାହେଲେ ଆଜି ଆପଣ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର କ୍ୟାନ୍ସର ରୋଗ ଦୂର ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ଅନ୍ୟ ସମସ୍ୟାରୁ ମଧ୍ୟ ରକ୍ଷା ପାଇଥାନ୍ତି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।